କଟକଣା ଭିତରେ ପାର୍ବଣ ପାଳନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜା ପାଳନ କେମିତି ହେବ ସେ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନର ଅନୁମତି ନେଇ ନିରାଡମ୍ବର ଭାବେ ପୂଜା କରିବା ପାଇଁ ଗାଇଡଲାଇନରେ ଦର୍ଶାଯାଇଛି। ଘର ଭିତରେ ପୂଜା ଭଳି ପୂଜା କରିବାକୁ କୁହାଯାଇଛି। କେବଳ ପାରମ୍ପରିକ ରୀତିନୀତି ପାଳନ ହେବ, କିନ୍ତୁ ସେଥିରେ ସାଧାରଣ ଲୋକ ସାମିଲ ହୋଇପାରିବେ ନାହିଁ କିମ୍ବା ଆଡମ୍ବର ସହକାରେ ରୀତିନୀତି କରାଯାଇପାରିବ ନାହିଁ। ପୂଜା ପେଣ୍ଡାଲ କିମ୍ବା ମଣ୍ଡପ ତିନି ଆଡ଼ୁ ବନ୍ଦ ରହିବ ଏବଂ ଚତୁର୍ଥ ପାର୍ଶ୍ୱ ମଧ୍ୟ ଆଂଶିକ ବନ୍ଦ ରହିବ। ସାଧାରଣ ଲୋକ କିମ୍ବା ଭକ୍ତ ଦର୍ଶନ କରିପାରିବେ ନାହିଁ। ପ୍ରତିମାର ଉଚ୍ଚତାର 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା କରାଯାଉଥିବା ମଣ୍ଡପ କିମ୍ବା ପେଣ୍ଡାଲରେ ପୂଜାରୀ, ଆୟୋଜକଙ୍କ ସମେତ 7 ଜଣ ରହିପାରିବେ। ଭସାଣି ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏଥିସହ ମଣ୍ଡପରେ କୌଣସି ଗୀତ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଗାଇଡଲାଇନ୍ ଉଲ୍ଲଂଘନ କଲେ ମହାମାରୀ ଆଇନ ଅନୁସାରେ ଆଇନଗତ ପଦକ୍ଷେପ ନିଆଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଖାନନଗର ପୂଜା ମଣ୍ଡପର ସମ୍ପାଦକ ପ୍ରଫୁଲ୍ଲ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ କଥା ଆମେ ପାର୍ବଣ ଋତୁ ଆସିଛି, ଗଣେଶ ପୂଜା ଗଲା, ତାପରେ ଦୁର୍ଗା ପୂଜା ରହୁଛି, କାଳୀ ପୂଜା ରହିଛି, ଏସବୁ ହେବ କି ନାହିଁ ତାପରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ସେ ଦ୍ୱନ୍ଦ୍ୱ ଆଜି ସ୍ପଷ୍ଟ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ୍ ଆସିଛି, କୁହାଯାଇଛି ଯେ ମାତ୍ର 7 ଜଣ ପୂଜା ମଣ୍ଡପରେ ରହିବେ ଏବଂ ଦର୍ଶନ ଯେଉଁ ବନ୍ଦ ରହିବ ଏବଂ ଅନେକ ଗାଇଡଲାଇନକୁ ମଧ୍ୟ ମାନିବାକୁ ପଡ଼ିବ। ଏହା ଆସିବା ପରେ ଆପଣ କେମିତି ପୂଜାକୁ ସମ୍ପାଦନ କରିବେ, କ'ଣ ଚିନ୍ତା କରିଛନ୍ତି?
ପ୍ରଥମ କଥା ନମସ୍କାର। ପ୍ରଥମ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ କଟକର ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ କଟକ ମହାନଗର ପୂଜା କମିଟି ପ୍ରସ୍ତାବ ଆମେ ଦେଇଥିଲୁ ଯେ କୋଭିଡ କଟକଣା ଯାହା ରାଜ୍ୟ ସରକାରଙ୍କର, ଜିଲ୍ଲା ପ୍ରଶାସନ କୋଭିଡ କଟକଣା ନିୟମ ଯାହା ହବ ତାକୁ ପାଳନ କରି ସମସ୍ତ ପୂଜା ପାର୍ବଣ କରାଯିବ। ତେଣୁ ଆମେ ସେଥିରେ କୌଣସି ଆପତ୍ତି ନାହିଁ। କେବଳ ଗୋଟିଏ କଥା, ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ୱନ୍ଦ୍ୱ ଥିଲା ଯେ କୌଣସି କେତେ କେତେ ଫୁଟର ମୂର୍ତ୍ତି ହବ, ତାର ଗୋଟେ ଗାଇଡଲାଇନ ଆସିନଥିଲା। ଏଇ ଇତିମଧ୍ୟରେ ପ୍ରାୟ 25 ଗୋଟି ପୂଜା କମିଟି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯେ ମୂର୍ତ୍ତି ବିଗତ ବର୍ଷମାନଙ୍କ ପରି ନିର୍ମାଣ କରିବା ପାଇଁ ଅଦାଲତରେ ପ୍ରାର୍ଥନା କରାଯାଇଛି। ତେଣୁ ତାର ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ତେଣୁ ଏ ସମ୍ବନ୍ଧରେ କୌଣସି ମତ ଦେବା ସମୀଚୀନ ହେବ ନାହିଁ। ତେଣୁ ମାନ୍ୟବର ଅଦାଲତଙ୍କର ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନଙ୍କର ଯାହା ନିୟମ ଆସିବ ତାକୁ ଆମେ ପାଳନ କରି ଚଳିତ ବର୍ଷ ପୂଜାକୁ ଆମେ ସମାପନ କରିବା।
ତେବେ ଶ୍ରୀଯୁକ୍ତ ସାହୁ, ପ୍ରତିବର୍ଷ ଗୋଟିଏ ପ୍ରତିଯୋଗିତା ହୁଏ ପୂଜା ମଣ୍ଡପକୁ ନେଇ, କିନ୍ତୁ ଏ ବର୍ଷ ଯେହେତୁ କରୋନାର କଟକଣା ରହୁଛି, ଗାଇଡଲାଇନ୍ ରହୁଛି, ୟାକୁ ଆଖି ଆଗରେ ରଖି ଆପଣ ଯେଉଁ ସାଜସଜ୍ଜା କରାଯାଏ, ଅନେକ ତୋରଣ କରାଯାଏ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ, ସେସବୁ କରାଯିବ ନା ବନ୍ଦ ରହିବ?
ନିଶ୍ଚିତ ଭାବେ ବନ୍ଦ ରହିବ। କାରଣ ପ୍ରଥମେ ଜୀବନ, ତାପରେ ଯାଇ ସଂସ୍କୃତି। ଯଦି ଜୀବନ ନ ରହିବ, ସଂସ୍କୃତି ବଞ୍ଚିବ କୋଉଠୁ? ତେଣୁ ଜୀବନ ବଞ୍ଚିବା ପାଇଁ ରାଜ୍ୟ ସରକାର ଯାହା ନିୟମ ପ୍ରଣୟନ କରିବେ ତାକୁ ମାନିବା ଉଚିତ ବା ମାନିବୁ ମଧ୍ୟ ଆମେ ସମସ୍ତେ। ତେଣୁ ଆମେ ସମସ୍ତେ ମାନିବା ପାଇଁ ପ୍ରୟାସ କରିବୁ। ତେଣୁ ଯୋଉ ସଜାସଜି, ଡେକୋରେସନ, ଗେଟ୍, ସାଂସ୍କୃତିକ କୌଣସି କାର୍ଯ୍ୟକ୍ରମ ହବ ନାହିଁ ବୋଲି ଆମେ ମଧ୍ୟ ଅଦାଲତରେ, ମାନ୍ୟବର ଅଦାଲତଙ୍କ ନିକଟରେ ଲିଖିତ ଆକାରରେ ଦେଇଛୁ ଯେ କୌଣସି ପ୍ରକାର ଶୋଭାଯାତ୍ରା ମଧ୍ୟ ହବ ନାହିଁ, କେବଳ ଜଳାଶାୟୀ ହେବେ ମୂର୍ତ୍ତି ଖୁବ କମ ଲୋକ ଭିତରେ। ତେଣୁ ଏ କଥା ପ୍ରାର୍ଥନା ଆମେ ଅଦାଲତରେ କରିଛୁ। ଏ ଚଳିତ ବର୍ଷ କୌଣସି ବାଜା ଘଣ୍ଟ ବା କୌଣସି ଶୋଭାଯାତ୍ରା କିଛି ହବ ନାହିଁ।
ତେବେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ପୂଜାକୁ ନେଇ ଯେତିକି ଉତ୍ସାହ ଥାଏ, ଭସାଣିକୁ ନେଇ ମଧ୍ୟ ତାଠୁ ଅଧିକ ଉତ୍ସାହ ଥାଏ ଲୋକଙ୍କ ମନରେ। ଭସାଣି ଉପରେ ମଧ୍ୟ କଟକଣା ଲଗାଯାଇଛି। ଏଇ କଟକଣା ସତ୍ତ୍ୱେ ଭସାଣିକୁ କେମିତି ସମ୍ପାଦନ କରାଯିବ?
ନା, ଆମେ ତ ପ୍ରଥମରୁ ଆମର କମିଶନର ପୋଲିସ ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ ଆମେ ଲିଖିତ ଆକାରରେ ଜଣେଇ ଦେଇଛୁ ଯେ କେହି ଶୋଭାଯାତ୍ରା କରିବୁ ନାହିଁ, କେବଳ ଜଳାଶାୟୀ କରିବୁ। ତେଣୁ ତା ମଧ୍ୟ ଗୋଟେ ଦିନରେ ନୁହଁ, ବିଭିନ୍ନ ଦିନରେ। ଗୋଟେ ଦିନ କଲେ ଭିଡ଼ ହବ, ତେଣୁ ତାକୁ ପର୍ଯ୍ୟାୟକ୍ରମେ ଜୋନ୍ ୱାଇଜ କରି ଆମେ ବିସର୍ଜନ କରିବୁ। ତେଣୁ ସେ କଥା ମାନ୍ୟବର ଅଦାଲତରେ ମଧ୍ୟ ଆମେ ଯୋଉ ଆମର ଅର୍ଜି ଦାଖଲ କରିଛୁ, ପ୍ରାର୍ଥନା କରୁଛୁ, ସେଥିରେ ମଧ୍ୟ ଆମେ ଉଲ୍ଲେଖ କରିଛୁ ଯେ ଆମେ କୌଣସି ପ୍ରକାର ଶୋଭାଯାତ୍ରା କରିବୁ ନାହିଁ, କେବଳ ମୂର୍ତ୍ତି ଯିବ, ବିସର୍ଜନ କରାଯିବ, ଖୁବ କମ ଲୋକ ଭିତରେ ଯାଇକି ବିସର୍ଜନ କରିବୁ। ତେଣୁ ରାଜ୍ୟ ସରକାର ଯୋଉ ଗାଇଡଲାଇନ କରିଛନ୍ତି ସେତିକୁ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ଦେହରେ ଗୋଟିଏ ପ୍ରାର୍ଥନା ଆମର ତା ଭିତରେ ରହିଛି। ମୁଁ ଯାହା ଦେଖିଲି, ପଢୁଥିଲି, ସେଥିରେ କେବଳ ଯୋଉ ମୂର୍ତ୍ତିର ଉଚ୍ଚତାକୁ ନେଇ ଟିକେ ମନରେ ଦୁଃଖ ରହିଛି। ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ତାକୁ ପୁନର୍ବିଚାର କଲେ ଭଲ ହୁଅନ୍ତା। କେବଳ ନହେଲେ ଆଉ ସମସ୍ତ କଥାକୁ ଆମେ ସମ୍ମାନର ସହ ମାନି ନେବୁ, କୌଣସି ପ୍ରକାର ଆମର ଆପତ୍ତି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଖାନନଗର ପୂଜା କମିଟିର ସମ୍ପାଦକ ଯୋଡ଼ି।
ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।